ରାସ୍ତା ସଫା କଲେ ଦବଙ୍ଗ ଷ୍ଟାର ସଲମାନ ଖାନ। ମହାରାଷ୍ଟ୍ର ପନୱେଲରେ ସଲମାନ ରାସ୍ତା ଓ ପାର୍କ ସଫା କରିଛନ୍ତି। ହାତରେ ଝାଡୁ ଧରି ସଲମାନ ରାସ୍ତା ସଫା କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖାଲି ସଲମାନ ନୁହନ୍ତି, ତାଙ୍କ ସହ ଅନ୍ୟ ସହଯୋଗୀ ମିଶି ସଫା କରିଛନ୍ତି। ପନୱେଲ ଫାର୍ମ ହାଉସ୍ ରାସ୍ତା, ପାର୍କକୁ ସଲମାନ ଏବଂ ତାଙ୍କ ଟିମ୍ ସଫା କରିଛନ୍ତି। ବାତ୍ୟା ନିସର୍ଗ ପରେ ମହାରାଷ୍ଟ୍ରର ସମୁଦ୍ର ଉପକୂଳ ଓ ଅନ୍ୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହି ସମୟରେ ଭାଙ୍ଗି ପଡ଼ିଥିବା ଗଛକୁ ହଟାଇବା ସହ ନିଜ ଫାର୍ମ ହାଉସ୍କୁ ବି ସଫା କରିଛନ୍ତି ସଲମାନ। ଲକଡାଉନ ପରଠୁ ଏହି ଫାର୍ମ ହାଉସ୍ରେ ଅଛନ୍ତି ସଲମାନ ଖାନ। ରାସ୍ତା ସଫା କରୁଛନ୍ତି ଦବଙ୍ଗ ଷ୍ଟାର ସଲମାନ ଖାନ। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ସେ ଓ ତାଙ୍କ ଟିମ୍ କିଭଳି ଭାବରେ ରାସ୍ତା ସଫା କାମରେ ଲାଗିଛନ୍ତି। ମହାରାଷ୍ଟ୍ର ପନୱେଲରେ ସଲମାନ ରାସ୍ତା ଓ ପାର୍କକୁ ସଫା କରିଛନ୍ତି। ହାତରେ ଝାଡୁ ଧରିଛନ୍ତି ଏବଂ ରାସ୍ତା ସଫା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖାଲି ସଲମାନ ନୁହନ୍ତି, ତାଙ୍କ ସହ ଅନ୍ୟ ସହଯୋଗୀ ମଧ୍ୟ ରହିଛନ୍ତି। ପନୱେଲ ଫାର୍ମ ହାଉସ୍ ରାସ୍ତା, ପାର୍କକୁ ସଲମାନ ଏବଂ ତାଙ୍କ ଟିମ୍ କିଭଳି ଭାବରେ ଝାଡୁ ଧରି ସଫା କରୁଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବାତ୍ୟା ନିସର୍ଗ ପରେ ମହାରାଷ୍ଟ୍ରର ସମୁଦ୍ର ଉପକୂଳ ଏବଂ ଅନ୍ୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହି ସମୟରେ ଭାଙ୍ଗି ପଡ଼ିଥିବା ଗଛକୁ ହଟାଇବା ସହିତ ନିଜ ଫାର୍ମ ହାଉସ୍କୁ ବି ସଫା କରିଛନ୍ତି ସଲମାନ। ଲକଡାଉନ ପରଠୁ ଏହି ଫାର୍ମ ହାଉସ୍ରେ ସଲମାନ ରହିଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।